ଯାଜପୁର ଜିଲ୍ଲା କୋଲଣଗିରି ମଠ ମହନ୍ତ ଯୋଗୀ ଉଦୟନାଥଙ୍କ ଶିରୋପା ଉତ୍ସବ ବିଧିମତେ ପାଳିତ ହୋଇଯାଇଛି। କୋଲଣଗିରି ମଠ ମହନ୍ତ ବାବାଜୀ ଚରଣନାଥଙ୍କ ଶିବଲୋକ ଗମନ ପରେ ନୂତନ ମହନ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ମହନ୍ତ ଉଦୟନାଥ। ଶିରୋପା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଶିରୋପା ଉତ୍ସବ ପୂର୍ବରୁ ମହନ୍ତ ବାବାଜୀ ଚରଣନାଥଙ୍କ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିରୋପା ଉତ୍ସବରେ ମହନ୍ତ ଶିବନାଥ, ମହନ୍ତ ଭକ୍ତିନାଥ, ମହନ୍ତ କୁଳମଣିନାଥ, ମହନ୍ତ ମାଧବନାଥ, ସ୍ୱାମୀ ଦୁର୍ଗେଶାନନ୍ଦ ସରସ୍ୱତୀ, ସ୍ୱାମୀ ଅତୁଲାନନ୍ଦ ସରସ୍ୱତୀ ଏବଂ ସ୍ଥାନୀୟ ଜମିଦାର ରାଧାବଲ୍ଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ଗ୍ରାମବାସୀ ନୂତନ ମହନ୍ତଙ୍କୁ ପାଲିଙ୍କିରେ ବସାଇ ଗ୍ରାମ ପରିଭ୍ରମଣ କରାଇବା ସହିତ ଗ୍ରାମ ଦେବତୀ ଏବଂ କୁଳ ଦେବତାଙ୍କ ଦର୍ଶନ କରାଇଥିଲେ। ଯାଜପୁର ଜିଲ୍ଲା କୋଲଣଗିରି ମଠ ମହନ୍ତ ଯୋଗୀ ଉଦୟନାଥଙ୍କ ଶିରୋପା ଉତ୍ସବ ବିଧିମତେ ପାଳିତ ହୋଇଯାଇଛି। କୋଲଣଗିରି ମଠ ମହନ୍ତ ବାବାଜୀ ଚରଣନାଥଙ୍କ ଶିବଲୋକ ଗମନ ପରେ ନୂତନ ମହନ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ମହନ୍ତ ଉଦୟନାଥ। ଶିରୋପା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଶିରୋପା ଉତ୍ସବ ପୂର୍ବରୁ ମହନ୍ତ ବାବାଜୀ ଚରଣନାଥଙ୍କ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିରୋପା ଉତ୍ସବରେ ମହନ୍ତ ଶିବନାଥ, ମହନ୍ତ ଭକ୍ତିନାଥ, ମହନ୍ତ କୁଳମଣିନାଥ, ମହନ୍ତ ମାଧବନାଥ, ସ୍ୱାମୀ ଦୁର୍ଗେଶାନନ୍ଦ ସରସ୍ୱତୀ, ସ୍ୱାମୀ ଅତୁଲାନନ୍ଦ ସରସ୍ୱତୀ ଏବଂ ସ୍ଥାନୀୟ ଜମିଦାର ରାଧାବଲ୍ଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ଗ୍ରାମବାସୀ ନୂତନ ମହନ୍ତଙ୍କୁ ପାଲିଙ୍କିରେ ବସାଇ ଗ୍ରାମ ପରିଭ୍ରମଣ କରାଇବା ସହିତ ଗ୍ରାମ ଦେବତୀ ଏବଂ କୁଳ ଦେବତାଙ୍କ ଦର୍ଶନ କରାଇଥିଲେ। ଯାଜପୁର ଜିଲ୍ଲା କୋଲଣଗିରି ମଠ ମହନ୍ତ ଯୋଗୀ ଉଦୟନାଥଙ୍କ ଶିରୋପା ଉତ୍ସବ ବିଧିମତେ ପାଳିତ ହୋଇଯାଇଛି। କୋଲଣଗିରି ମଠ ମହନ୍ତ ବାବାଜୀ ଚରଣନାଥଙ୍କ ଶିବଲୋକ ଗମନ ପରେ ନୂତନ ମହନ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ମହନ୍ତ ଉଦୟନାଥ। ଶିରୋପା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଶିରୋପା ଉତ୍ସବ ପୂର୍ବରୁ ମହନ୍ତ ବାବାଜୀ ଚରଣନାଥଙ୍କ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିରୋପା ଉତ୍ସବରେ ମହନ୍ତ ଶିବନାଥ, ମହନ୍ତ ଭକ୍ତିନାଥ, ମହନ୍ତ କୁଳମଣିନାଥ, ମହନ୍ତ ମାଧବନାଥ, ସ୍ୱାମୀ ଦୁର୍ଗେଶାନନ୍ଦ ସରସ୍ୱତୀ, ସ୍ୱାମୀ ଅତୁଲାନନ୍ଦ ସରସ୍ୱତୀ ଏବଂ ସ୍ଥାନୀୟ ଜମିଦାର ରାଧାବଲ୍ଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ଗ୍ରାମବାସୀ ନୂତନ ମହନ୍ତଙ୍କୁ ପାଲିଙ୍କିରେ ବସାଇ ଗ୍ରାମ ପରିଭ୍ରମଣ କରାଇବା ସହିତ ଗ୍ରାମ ଦେବତୀ ଏବଂ କୁଳ ଦେବତାଙ୍କ ଦର୍ଶନ କରାଇଥିଲେ। ଯାଜପୁର ଜିଲ୍ଲା କୋଲଣଗିରି ମଠ ମହନ୍ତ ଯୋଗୀ ଉଦୟନାଥଙ୍କ ଶିରୋପା ଉତ୍ସବ ବିଧିମତେ ପାଳିତ ହୋଇଯାଇଛି। କୋଲଣଗିରି ମଠ ମହନ୍ତ ବାବାଜୀ ଚରଣନାଥଙ୍କ ଶିବଲୋକ ଗମନ ପରେ ନୂତନ ମହନ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ମହନ୍ତ ଉଦୟନାଥ। ଶିରୋପା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଶିରୋପା ଉତ୍ସବ ପୂର୍ବରୁ ମହନ୍ତ ବାବାଜୀ ଚରଣନାଥଙ୍କ ସମାଧି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିରୋପା ଉତ୍ସବରେ ମହନ୍ତ ଶିବନାଥ, ମହନ୍ତ ଭକ୍ତିନାଥ, ମହନ୍ତ କୁଳମଣିନାଥ, ମହନ୍ତ ମାଧବନାଥ, ସ୍ୱାମୀ ଦୁର୍ଗେଶାନନ୍ଦ ସରସ୍ୱତୀ, ସ୍ୱାମୀ ଅତୁଲାନନ୍ଦ ସରସ୍ୱତୀ ଏବଂ ସ୍ଥାନୀୟ ଜମିଦାର ରାଧାବଲ୍ଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ଗ୍ରାମବାସୀ ନୂତନ ମହନ୍ତଙ୍କୁ ପାଲିଙ୍କିରେ ବସାଇ ଗ୍ରାମ ପରିଭ୍ରମଣ କରାଇବା ସହିତ ଗ୍ରାମ ଦେବତୀ ଏବଂ କୁଳ ଦେବତାଙ୍କ ଦର୍ଶନ କରାଇଥିଲେ।